ହଁ, କ'ଣ କାହାଣୀ ଅଛି ଏଟାର?
ଯେତେ ମହାଭାରତ ଯୁଦ୍ଧ ଟାଇମ୍ରେ ହେଲା ତ ସୀତା ଆଉ ଯେତେ ତାଙ୍କ ପଞ୍ଚୁ ପାଣ୍ଡବ ସେମାନେ କ'ଣ କରୁଥିଲେ? ସେମାନେ ବୁଲୁଥିଲେ ନା, ଏଠି ସେଠି ବୁଲୁଥିଲେ, ଗୋଟେ ଜାଗାରେ ରହୁନଥିଲେ, ଜଙ୍ଗଲ ଫଙ୍ଗଲ ବୁଲୁଥିଲେ। ତ ସେମାନେ
ଧରି ରଖିପାରିଲ ନା ଜାଗାରେ।
କେତେ ପାଳଙ୍ଗ?
3ଟାକୁ 10।
3ଟାକୁ 10। କେତେ ବଡ଼ ହେଇଗଲାଣି। ହଁ। ଓହୋ। ତ hello, welcome back to a fresh vlog. A blog ଆରମ୍ଭ ହେଉଛି 3ଟା ବେଳେ, ଦିନ 3ଟା ହେଲାଣି। ତ ଏବେ କିଛି ଗେଟଅପ୍ରେ ଏମିତି ମୁଁ ବାହାରି ସାରିଲିଣି। ତ ଆଜି ବି ଗୋଟେ ସେଇ ମେଳାକୁ ଯିବା, ଏଇ ପାଖାପାଖି ମେଳା, ବାରୁଣୀ ବୋଲିକା ଶୁଣିଥିବେ ନା, ଖୁଣ୍ଟା ପାଖରେ ବାରୁଣୀ। ତ ଆଜି ଫ୍ୟାମିଲି ସାଙ୍ଗରେ ନୁହେଁ, ସାଙ୍ଗ ସାଙ୍ଗରେ। ମୋର ସାଙ୍ଗ ଅଛନ୍ତି ବାହାରେ, ତାଙ୍କୁ ନେଇକି ଯିବା। ତ ଏପଟେ ଘରେ ଆଜି ନାହାନ୍ତି କେହି, ମମି ଯାଇକି ଡୋର୍ ଖୋଲିଲାଣି, ଗାଡ଼ିଟା ଖୋଲିବା, ଖୋଲିକି ବାହାରିବା। ଆଉ ମମିକୁ କହିଥିଲି ଜୁତାଟା ଟିକେ ରେଡ଼ି କରିବା ପାଇଁ, ତାକୁ ଟିକେ ପୋଛି ପାଛିକି କରିଛି ନା ନାହିଁ? ହଁ, କରିଦେଇଛି ବା, ଭେରି ଗୁଡ଼୍। ଆଜି ପୁରା ଫର୍ମାଲ ଯିବା ଆଉ ସୁନା ଛୁଆ ଆଉ। ହଁ, ମାରିଦେଇ ଆସିଛି।
ରୁହ, ବାଜିବ, ଧୀରେ ଧୀରେ ଆଣ।
ଯିବ?
ହଁ, ଧୀରେ ଧୀରେ।
ଯିବ ତ? ତବେ ରେଡ଼ି, ଯିବା, ଆଉ ଲେଟ୍ ଲାଭ କିଛି ନାହିଁ, କାହିଁକିନା ସେଠି ଛକ ସେ ବସି ସବୁ ଆସି ବସିଛନ୍ତି। ମୋତେ କଲେଣି ଫୋନ୍, 3ଟା 5-7 ହେଇଗଲାଣି, ଯିବା ଆଉ ବଢ଼ିବା। ଜୟ ଜଗନ୍ନାଥ। ସବୁ ଥିବେ ଏଠି ଛକରେ ନା, ମୋତେ କହିବେ ଦୁନିଆ କିଏ କିଏ ହେବେ। ଏଇଠି ଅଛନ୍ତି ବେ। ମୋ ଥଣ୍ଡା କାଇଁ? ମୋ ବୋତଲ ନେଇକି ଆସ, ବଡ଼ ଥଣ୍ଡା ବୋତଲ।
ବୋତଲ ମାନେ ତ
ସବୁ ଆସିଗଲେ ଆମର ସବୁ ଗ୍ରୁପ୍। କୁହରେ, କିଏ କିଏ ସବୁ ପରିଚୟ ଦିଅ। ବିଏମ୍ ସାର୍ କୁହନ୍ତୁ।
କହ, ବିଏମ୍।
ନା, BDM
ବିଏମ୍। BM M M.
ନାଇଁ, ଏ BDM sir.
BM ନି, ଏମ୍।
ଏଥିରେ ଏଇଟା ପୁରା ବୁଲିବା ପାଇଁ ଯାଉଛ, ଏଇଟା କ'ଣ ଅଫିସ?
ହଁ ଯେ, ତୋର ପୋଷ୍ଟ ତ ସେୟା ନା, ବୁଲତେ ଯା, ଅଫିସରେ ରହ, ତୋ ପୋଷ୍ଟ ସମାନ ରହିବ ନା।
ନା, ଆଜି
ଧର ମୁଁ ଯେ ଗୋଟେ କ'ଣ ଟିଚର ନା, ତ ଏଠି ଗଲେ ବି ମୁଁ ସେଇଠି ଟିଚର।
ନା, ତମେ ଟିଚର। ନା, ଟିଚର ଏଟା କୋଉଠି ଯାଉ, ଟିଚିଂ ଦେବା ପାଇଁ ଯାଉନି, ତୁ ମୁଁ ଟିଚର।
ନା, ଯାଉନି ଯେ, ହଁ, ମୁଁ କିଛି କହିବି
ବୁଲିବା ପାଇଁ ଯାଉଛ ନା, ଏଟା ସାଙ୍ଗ ହିସାବରେ ତୁ ବାପି, ସିଏ ହେମନ୍ତ, ମୁଁ ଟୁକୁଲୁ, ବାସ୍ ଖେଳ ଖତମ।
ହଉ, ତୋ ପରିଚୟ, ପର୍ସନାଲ ପରିଚୟ ଦେ।
ହେଲା ଆଉ। ବୁଝିଲେ ଆମେ ଆଉ।
ତୋ ନାଁ କହ ଆଗେ, ତୋ ନାମ କହ, ତୋ ବୟସ କହ, ତୋ ମେରିଟାଲ ଷ୍ଟାଟସ କହ।
ତ ଇଏ ସବୁ ଚାଲିଛି।
ମେରିଟାଲ ଷ୍ଟାଟସ କହ, ଛୁଆ କେତେଟା କହ।
ନା, ସେଇଟା ତ ପଚାରିନି, ସେଇଟା ବଡ଼ ହଟ୍ କରିବ ତାକୁ, ମୁଁ ଜାଣିଛି।
ଏ ପିଲା ଠିକ ଅଛି।
ନା ନା ଠିକ ନା, ମାନେ କହୁଛି ହାଇଟ୍
ମ୍ୟାରେଜ କଥା ମୁଁ ପଚାରିବି ଭାଇ ତାକୁ, ଯାହା ପଚାର।
ଗାନା ବଜା, ଗାନା ବଜା, ଗାନା।
ହାଇଟ୍ କହ, ତ ଶୁଣ, ହାଇଟ୍ କହ।
ଆକ୍ଚୁଆଲି ସାଙ୍ଗ ସହ ବୁଲିବା ପାଇଁ ଇଏ ଗୋଟେ ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ହେଲା, ଏମିତି ବହୁତ ରେୟାର ମୌକା ମିଳେ ନାଇଁ କି? ଏସବୁ ମୌକାଟା ରେୟାର ମିଳେ।
ହଁ, ଏଇଟା ହେମନ୍ତ ପାଇଁ ଏଇଟା ହେଲା, ନହେଲେ ମୁଁ ଶୋଇ ପଡ଼ିଥିଲି ମାନେ ବାହାର।
ସେଇ ଲାଗି କୁନ୍ଥେଇ କହୁଛ ନା, ଯିବାନି।
ଏଟା ଜାଣିଛୁ ନା, ଏଟା ମୁଁ ଯାଇଥିଲି ଛୁଆ ବେଳେ, ମୋ ମନେ ପଡୁନି, ଯେତେବେଳେ ହେଇଥିଲି 5-7 ବର୍ଷ ହେଇଥିଲି, ମତେ ମନେ ପଡୁଛି। ତାପରେ ଟୋଟାଲ ଯାଇନି, ଆଜି ଯାଉଛି। ତୁ କେବେ ଯାଇଥିଲୁ?
ଓହୋ, ହଁ, ତାକୁ ମାର, ସିଏ ଅଛି ଗାଁରେ।
ସେ ଆସିବ କାଲି ସାଙ୍ଗରେ।
ହଁ, ତା ମାର ଫୋନ ମାର।
ନା, ସେଇ ତାକୁ କଥା ହେଇଛି, ଆରେ
ବାଟ ସାରା ତିନି ଥର ଉଦା ହେଇକି ଆସିଛୁ ଖାଲି।
ଓହୋ।
ମାନେ
ଅଲରେଡି ରବି ସହିତ ଆମେ କଣ୍ଟାକ୍ଟ କରିଦେଇଛୁ।
ଦେ ତାକୁ, ହଁ, ବାସ୍, ତା ପଞ୍ଜା ପଞ୍ଜା କାଇଁ ଭିଡ଼ିଓ କଲ୍ ଉଠୁନି କି ସେ?
ସିଏ ତ ସକାଳୁ ଫୋନ କଲା, କହୁଛି ମୁଁ ବାରୁଣୀରେ ଅଛି।
ରିଙ୍ଗ ତ ହଉଛି।
ଏ ତା ଗାଁ ପର୍ବଟା ଛାଡ଼ିବ ନା ସିଏ।
କହୁଛି ପରା, ମିତ୍ରପୁରରେ ଥରେ ଉଦା ହେଲେ, ପୁଣି କାଁସରେ ଉଦା ହେଲେ, ସାଇକଳରେ ଉଦା ହେଲେ, ପୁଣି ଘରକୁ ଆସିଲା ବେଳେ ବାଟରେ ଉଦା, ଚାରିଥର ଉଦା ହେଇଛି କାଲି। ରବି କହିଲି ମୁଁ ସକାଳୁ ଯିବା, କହିଲା ନା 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 ନା, ଇଏ ଅଛି।
ଉଦା ହବାର ଫଳରେ ମିଠା ଜାଣିଛୁ ନା?
ହଁ।
ବୁଲିଲୁ ଆଜି ମେଳା।
ଫାର୍ଷ୍ଟ ଟାଇମ୍ଟା।
ଫାର୍ଷ୍ଟ ଟାଇମ୍ଟା କ'ଣ? ଫାର୍ଷ୍ଟ ଟାଇମ୍ଟା ସେ
ଉଠୁନି କାହିଁକି ବାଲଟା?
ଆଗେ କଲ୍ କର, କଲ୍ କର।
ଶୋଇଥିବ ଏଇନା।
ହଁ, କଲ୍।
ସେ ଶୋଇଥିବ ନେଟ। ତ ସେଠି ଗୋଟେ ସାଙ୍ଗ ଅଛି ଆମର, ଆଉ ଗୋଟେ ସାଙ୍ଗ, ସେ ସେଠି ତା ଘର ସେଇ ବାରୁଣୀ ପାଖରେ।
ପଣ୍ଡା ଆସିଛି।
ଓ, ପଣ୍ଡା ଆସିଛି କି?
ହଁ, ସିଏ ମୋତେ କଲ୍ କଲା, କେତେବେଳେ ଆସିବୁ? ମୁଁ 3ଟା ବେଳେ ପହଞ୍ଚିବି।
କିଏ ପଣ୍ଡା କନା?
ତୁ ଚିହ୍ନି ଦେବା ସେ ପଣ୍ଡା।
ଦେଶ ପଣ୍ଡା।
ହଁ।
ଦେବା ସେ ପଣ୍ଡା ଆମ ସାଙ୍ଗରେ ପଢୁଥିଲା।
ସିଏ ମନପୁରମ ଛୁଆ ତାଙ୍କର, ସିଏ ଚିହ୍ନି ଦବ।
ଭ୍ୟୁ ଏବେ କେତେ ମ୍ୟାକ୍ସିମମ୍ କେତେ ଆସୁଛି ଏବେ?
ବହୁତ କମ୍, 100।
ଇଏ ମଝିରେ ଛାଡ଼ିଦେଲା, ବହୁତ ଦିନ ଛାଡ଼ି ଦେଇଥିଲା ହେଲା।
ଛାଡ଼ିନି ଜିନିଷ, କିଛି କଣ୍ଟେଣ୍ଟ ନାହିଁ, କ'ଣ ଛାଡ଼ିବୁ?
ସେ ଯାହା ରୋଷେଇ ବାସ ସେ ଛାଡ଼ି ଦିଅନ୍ତୁ। ଏ ଆଜି ରୋଷେଇ ହେଉଛି, ଚିକେନଟା ହେଉଛି, ମଟନଟା।
ତାପରେ ଏଡିଟିଂ କରତେ ଟାଇମ୍ ବହୁତ ଲାଗେ, ବହୁତ ଟାଇମ୍ ଲାଗେ ଏଡିଟିଂ କରିବା ପାଇଁ। ଏପଟେ କିଏ ସିଧା ତ
ସିଧା, ସିଧା।
ତୋ ରବିବାର।
ଏଇଟା।
ଇଏ ହଉଛି ଏକ୍ସିସ୍ ବ୍ୟାଙ୍କର ବିଏମ୍।
ହଁ।
ସିଏ ହଉଛି ଆଇଏସ୍ଏଲ୍ ବ୍ୟାଙ୍କର ଏମ୍।
ଭାଇ, ସେ ବ୍ୟାଙ୍କ ନେବେ।
କ୍ଲଷ୍ଟର୍ଡ।
ଆମର ଫାଇନାନ୍ସ।
ସିଏମ୍।
ଭାଇ, ସେ ବିଡିଏମ୍ ତ ବସ୍, ବିଡିଏମ୍ ଯେ ବିଡିଏମ୍ ଫୁଲ୍ ଫର୍ମ।
ସିଏମ୍, ସିଏମ୍ ନା ବିଡିଏମ୍?
ନା ନା, ବିଡିଏମ୍।
କ୍ଲଷ୍ଟର ମ୍ୟାନେଜର ନା?
ନା ନା, ବିଡିଏମ୍, ମୋ ଉପରକୁ ସିଏମ୍।
ତୋ ଉପରକୁ ସିଏମ୍।
ତା ଉପରକୁ ପିଏମ୍ ଥିବ।
କ୍ଲଷ୍ଟର ମ୍ୟାନେଜର, ତା ଉପରକୁ ହଉଛି ନା ଏରିଆ ମ୍ୟାନେଜର।
ଆଉ ଗଭର୍ଣ୍ଣର କାହା ଉପରକୁ?
ବିଡିଏମ୍ ମାନେ କଣ? ବିଡିଏମ୍ କଣ?
ବ୍ରାଞ୍ଚ।
ଏପଟେ ଗାଡ଼ି ଯିବ ନା ଭାଇ, କାଦୁଅ
ଏ ପଳେଇ ଲାଗିଗଲୁ କାହିଁକି?
ର ର ର, ଆରାମସେ, ବେଶୀ ବ୍ୟସ୍ତ ହବନି, ଆରାମସେ ଆରାମସେ। ଏତେ ଆଗେଇ ଗଲେ ଆଉ ପୋଛି ପାରିବାନି ନା।
ପଳେଇ ନା।
ନା ନା, ସେମାନେ ପଳେଇଲା ସିଧା ତ ଟୁକୁରି କିଛି ଦେଖିନି ନା ଦୁନିଆରୁ।
ସେ ପରା ମତେ ପଚାରିବା ପାଇଁ ରହିଛନ୍ତି ସବୁବେଳେ।
ତୁ ପଚାରିଲା।
ନା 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 ନା, ଟିକେ।
ମୁଁ ପିଇବିନି, ଆଉ ବାପି।
ନା, ପିଇ ପିଇ ପିଇ।
ପିଇ ନା ଟିକେ ପିଇ।
ଦେ, ଟିକେ ଦେ।
ମୁଁ ଆଉ ପିଇବିନି ନା, ଆଉ ରବି ଦେ ଟିକେ।
ମୁଁ ଏତେ ପିଇବିନି।
ଏତେ ପିଇବନି ଯେ ବହୁତ।
ସାର୍ଟ ଦେଲ କେତେ ପୁରେଇକି ଆଉ ତୁ ଭୁଲିଗଲି ନା?
ସେଟା ଅନ୍ କର ନା, ସେଟା ମତେ କଲା।
ଭୁଲିଗଲି ବେ। ହଁ, ତୁ ଜାମ୍ କରୁଛୁ, ଯା, ତୁ ସବୁ ଉଠିବ, ଯା, ମୁଁ ଜୁମ୍ କରିକି ପଛରୁ ନେଇକି ଯା। ହଉ, ରଖ ରଖ।
ସିଆଡ଼େ ଭିତରେ କାଟି ବସିଆ।
ଭିତରେ।
ଆଉ ଭିତରେ ଇଆଡ଼େ ଫାଙ୍କା ନେବୁ, ଭିତରେ ଭିତରେ
ତ ଅଫିସିଆଲି ପହଞ୍ଚିଗଲେ ବାରୁଣୀ ବେ। ଆସୁନି ଫଟୋ, ଆସୁନା କାହାର? ହଁ, ସବୁ ଆସୁଛୁ ବେ।
ଦେଖାଯାଉଛି, ଦେଖାଯାଉଛି।
ଦେଖାଯାଉଛି ନା?
ବ୍ରାଇଟନେସ୍ ଲାଇଟ୍ ପଡ଼ା।
ନା, ଏଇଟା ଗଲେ କମ୍ପ୍ୟୁଟର ଆପେ ଠିକ୍ ଅଛି, ତା ସବୁ ଠିକ୍ ଅଛି, ସ୍କ୍ରିନ୍ରେ ସେଇଭଳିଆ।
କ୍ଲିୟର ଆସିବ।
ଦ୍ୱିପହରେ ଯାଇକି ତାହେଲେ ଶୋଇ ପଡୁଛୁ। ହଁ, ରେଷ୍ଟ ବି ନେଇଛୁ।
ବର୍ଷା।
ହେମନ୍ତ ରେଷ୍ଟ।
ରେଷ୍ଟ ନେଇଛୁ।
ବାର ବାର ଖାଲି କଲ୍ କରୁଛୁ, ଏବେ ଆସିଲୁ।
ଇଣ୍ଡିଆ 6ଟା ଭିତରେ ପଳେଇଲା, ରହିବି ୱିକେଟ୍ ନ ଯାଇଥିଲେ।
2ଟା, 2:30, 2:45, 2:55।
ସ୍ପେଶାଲ ହଉଛି ଏଇଟା।
ସ୍ପେଶାଲ ବାରୁଣୀ ନାଇଁ, ସ୍ପେଶାଲ ଡ୍ରିଙ୍କ।
କୋନଟା?
କ'ଣଟା ଏଟା? ଯୋଉଠି ଯୋଉଠି ଡ୍ରିଙ୍କ ସେଠି ସେଠି ବାବଲ ଗାଡ଼ି, ଏ ତ ବିରାଟ ଗାଡ଼ି ଆସିଛି।
ତୁ ଆସିଲେ ଇଏ ଗାଡ଼ି ନା।
କିଛି ନୁହେଁ ଆକ୍ଚୁଆଲି।
କିଛି ନୁହେଁ ବାରୁଣୀ, କିଛି ନୁହେଁ।
ଦେଢ଼ ଲକ୍ଷ 2 ଲକ୍ଷ ଉଠେଇ ଖାଲି।
ହଁ ନା।
କିଛି ନୁହେଁ ବା।
ତ ଆମେ ବାରୁଣୀ ପହଞ୍ଚିଗଲୁ। ଏଇ ଏବେ ଦେଖନ୍ତୁ ଏଠି, ଏଇଟା ବାଇକ୍ ଷ୍ଟାଣ୍ଡଟା, କେତିକି ବାଇକ୍ ଅଛି ଏପଟେ ଦେଖନ୍ତୁ। ଆକ୍ଚୁଆଲି ଆଜି ବର୍ଷା ହେଉଛି, ମାନେ ବର୍ଷା ଛାଡ଼ିଛି ଜଷ୍ଟ, ଏବେ ବି ଟିକେ ଟିକେ ପକାଉଛି, ଠୋପେ ଠୋପେ ପକାଉଛି। ତ ସକାଳଠୁ ବର୍ଷା ହେଉଥିଲା, ଛାଡ଼ିଛି, ତଥାପି ଲୋକ ଦେଖନ୍ତୁ କେତିକି ଲୋକ ଅଛନ୍ତି ଏଠି। ବହୁତ ମାନେ ଅଧିକା ଲୋକ। ଏଇଟା ଆକ୍ଚୁଆଲି ମେଳାଟା କ'ଣ ହୁଏ କି, ଏଇଟା ଆକ୍ଚୁଆଲି ଆଗରୁ ଗୋଟେ ଦିନ ହିଁ ବସୁଥିଲା, ଯେଉଁଦିନ ବାରୁଣୀ ସେଇଦିନ ବସେ। ଏବେ କିନ୍ତୁ ମେଳା ବସୁଛି ବୋଧେ 7 ଦିନ ନା କ'ଣ ବସୁଛି, ଆଉ ସେଇଥିପାଇଁ ଆଉ ଭିଡ଼ ବହୁତ ହେଉଛି। ଲୋକମାନେ ବର୍ଷାକୁ ଖାତିର ନ କରିକି ବି ଲୋକ ଭିଡ଼ ବହୁତ କରିଛନ୍ତି। ଆଉ ହଉ, ଜଲ୍ଦି ଜଲ୍ଦି ବୁଲିଦେବା, ତାପରେ ଯିବା। ଆଉ ଏଇଟା ହେଉଛି ମାନେ ଯେଉଁ ବାରୁଣୀ କହନ୍ତି, ଏଇଟା ସେଇ ଜାଗା। ତେଣୁ ଲେଖା ହେଇଛି ଶ୍ରୀ ଶ୍ରୀ ବାବା ଢୁଢ଼େଶ୍ୱରଙ୍କର ସ୍ନାନ ମେଳା ବାରୁଣୀ। ମାନେ ଏଇଠି ଯେଉଁ ଅଛନ୍ତି ଆମର ମହାଦେବ ଅଛନ୍ତି, ଯେଉଁ ବାବା ଢୁଢ଼େଶ୍ୱର ନାମରେ ପୂଜା ପାଉଛନ୍ତି ଏଠି। ତ ସେ ଏଇ ଜାଗାରେ ପୂଜା ପାଉଛନ୍ତି। ଏଇଟା ବର୍ଷ ଥରେ ତାଙ୍କର ଗୋଟେ ବଡ଼ ପୂଜା ହୁଏ। ତାଙ୍କର ସବୁ କ'ଣ ଅଛି, ବାର ତିଥି ଅନୁସାରେ ପଡ଼େ। ଆଜି ଦିନରେ ସେଇଟା ପଡ଼ିଛି। ତ ଏଇ ଭିତରେ ପାଣି ପଡ଼ୁଛି ଗୋଟେ ପାହାଡ଼ରୁ, ସେଇଠି ତାଙ୍କର ସେ ଅଛନ୍ତି। ଆଉ ବହୁତ ଆସିଛନ୍ତି ଭକ୍ତ, ବହୁତ ଆସିଛନ୍ତି ଏ ଭିତରକୁ। ତ ଆକ୍ଚୁଆଲି ଭିତରେ ଭିଡ଼ ବି ଅଛି, ଭିତରକୁ ପୁରା ଯାଇ ହେବନି। ତା ସାଙ୍ଗରେ ନନଭେଜ୍ ଖିଆ ହେଇଛି ଆଜି, ତେଣୁ ପୁରା ଭିତରେ ଯିବାଟା ଠିକ୍ ବି ହେବନି। ଏଇଠି ମୁଁ ଦେଖେଇଦେବି, ବାହାର ବାହାରୁ ଦେଖେଇଦେବି, ଆଉ ଯେମିତି ଦେଖେଇବା କଥା। ଆଉ ଚାଲନ୍ତୁ ଯିବା।
ଏଇଠି ବାରୁଣୀ ସ୍ନାନ ହୁଏ।
ଏଇ ଜାଗାଟା ନାଇଁ?
ବିକ୍ରି ହେଇଯିବ ହେଲା ଖାଲି।
ସକାଳୁ ଗାଧେଇ ସକାଳୁ ଗାଧେଇ।
ଏଇ କଣଟା କଣଟା କଣଟା? ଷ୍ଟୋରି କହ, ଷ୍ଟୋରି କହ, ଷ୍ଟୋରି କହ, ଷ୍ଟୋରି କହ।
ବାରୁଣୀ ସ୍ନାନ ଶୁଣ।
ହଁ, କ'ଣ କାହାଣୀ ଅଛି ଏଟା?
ଯେତେ ମହାଭାରତ ଯୁଦ୍ଧ ଟାଇମ୍ରେ ହେଲା, ତ ସୀତା ଆଉ ଯେତେ ତାଙ୍କ ପଞ୍ଚୁ ପାଣ୍ଡବ, ସେମାନେ କ'ଣ କରୁଥିଲେ? ସେମାନେ ବୁଲୁଥିଲେ ନା, ଏଠି ସେଠି ବୁଲୁଥିଲେ, ଗୋଟେ ଜାଗାରେ ରହୁନଥିଲେ, ଜଙ୍ଗଲ ଫଙ୍ଗଲ ବୁଲୁଥିଲେ। ତ ସେମାନେ
ଧରି ରଖିପାରିଲ ନା ଜାଗାରେ।
ଇଏ ସବୁ ପୁରା ଗପ, ସତ କିଛି ନାହିଁ। ସୀତା କେଉଁଠୁ ଆସିଲେ ମହାଭାରତ ଯୁଦ୍ଧ ସମୟରେ?
ଜଙ୍ଗଲ ଅଛି।
ହଁ, ପଞ୍ଚୁ ପାଣ୍ଡବମାନଙ୍କ ସାଙ୍ଗରେ ତ ଆସିଥିଲେ ଦ୍ରୌପଦୀ ଥିବା କଥା, ସୀତା କେଉଁଠୁ ଆସିଲେ? ତ ଯାହା ଛାନି ମାନେ ଭୁଲ ହେଇଯାଇଛି କଥା, କିନ୍ତୁ ତାର କହିବା କଥା ଯାହା ସେଟା ସତ କଥା ହିଁ ନିହାତି। ମୟୂରଭଞ୍ଜରେ ବହୁତ ଜାଗା ଏମିତି ଅଛି ଯେଉଁଠିକି ପଞ୍ଚୁ ପାଣ୍ଡବମାନେ ଦ୍ରୌପଦୀଙ୍କ ସାଙ୍ଗରେ ଆସିକି ରହିଥିଲେ ବହୁତ ଜାଗାରେ, ଯେମିତିକି ଆପଣଙ୍କର ଭୀମକୁଣ୍ଡ ଆପଣଙ୍କର ଯେଉଁଠି ଅଛି, ଆଉ ଏମିତି ବହୁତ ଜାଗା ଅଛି, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ଏମିତି ଜାଗା ବହୁତ ଜାଗା ଅଛି। ଆପଣଙ୍କର ଯେଉଁ ଅଛି ଯେଉଁ ଯାଇଥିଲେ ଶମୀ ବୃକ୍ଷ, ଏମିତି ବହୁତ ଜାଗାକୁ ଆସିକି ସେମାନେ ରହିଥିଲେ ବୋଲି ବିଶ୍ୱାସ କରାଯାଏ ଏବଂ ତା କିଛି ମାନେ ପ୍ରୁଫ୍ ତାର ସବୁ ଅଛି। ଏଇ ଜାଗାରେ ଯେଉଁ ଭୀମଙ୍କର ଆଣ୍ଠୁରା ଗୋଟେ ମାରିଥିଲେ ଭୂଷା ଗୋଟେ ପଥରରେ, ସେମିତି ଗୋଟେ ଆଣ୍ଠୁ ସିମ୍ବଲଟେ ଅଛି ଗୋଟେ ପଥରରେ, ଏସବୁ ଅଛି ଏଇ ଜାଗାରେ। ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ଏଇଟା କ'ଣ କହୁଥିଲେ, ଅଜ୍ଞାତବାସ, ସେଇ ସମୟରେ ସେ ବୁଲୁଥିଲେ, ବହୁତ ଜାଗା ବୁଲୁଥିଲେ, ଏପଟେ ବି ସେ ଆସିଥିଲେ। ତ ଇଏ କାହାଣୀ ଅଛି, ସେଇଠିଠୁ ବୋଧେ କ'ଣ ଗୋଟେ ହେଇକି ହେଇଛି। ଆଉ କହିଲା କ'ଣ ନା ସୀତା।
ଏଠି ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଏ ଇଏ ମଗେଇ ଦେ, ବଟର ସ୍କଚ୍, ବଟର ସ୍କଚ୍।
ଏଇଟା ବଟର ସ୍କଚଟା।
ଏଇଟା ଦିଅ, କଣ ଦେଇଦିଅ। ଏକ, ଦୁଇ, ତିନି, ପାଞ୍ଚଟା। ତ ଏବେ ଟିକେ ମସ୍ତ ଖାଇଦେବା ଆଇସ୍କ୍ରିମ୍, ଖାଇଦେଇକି ଯିବା। ଏଠି କିଛି ଖାଇ ହେବନି ବାହାର ଜିନିଷ।
ଡୋନେଟ୍ ବାଇ ରବୀନ୍ଦ୍ର ଖିଲାର।
ୟେସ୍, ହଁ, ଆମ ଲୋକାଲ ହିରୋ ଇଏ। ବର୍ଷା ପାଗରେ ଆଇସ୍କ୍ରିମ୍ ମଜା କିଛି ଅଲଗା ନା କି?
ଏଇଟା ବି ଖାଇଦେଉଛି।
ବେ ହେ ବେ, ଦେଖ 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 ଦେଖ, ତୁଟିଗଲା। ସେ ଗୋଟେ ସେ ଫଟୋ ଏମିତି କ'ଣ ହେଇଛି ଫଟୋଟାକୁ?
ନା ନା, ପଚା ନୁହେଁ।
ଆଉ
ନା, ଏଟା ତଳେ ଯାଏ ସାଇଡରେ।
ଗୋଟେ ହେଲାଣି, 2.5 କିଲୋ ଗୋଟେ ହେଲାଣି।
ତ ଫେରୁ ଫେରୁ ଭାବିଲି ଟିକେ ନେଇଯିବା ଘର ପାଇଁ ତରଭୁଜ। ତ ଏଠି 2ଟା ତରଭୁଜ ହେଇଗଲା 5 କିଲୋ, ଗୋଟିକୁ 2.5 କିଲୋ ଲେଖା ନେଇଯିବା। ଖାଲି କାର୍ ଯାଇ ପହଞ୍ଚିଗଲେ ତ ହେଲା, ଆଉ ନେଇ ପଳେଇବା। ଆଉ ତ ଏବେ ଆମେ ଫେରିଲୁ। ଏ ଦେଖନ୍ତୁ, ଏ ଯେଉଁ ଥିଲା ବାଇକ୍ ଷ୍ଟାଣ୍ଡରେ କେତିକି ବାଇକ୍ ହେଲାଣି ଟୋଟାଲି, ମାନେ ବହୁତ କମ୍ ଥିଲା ନା, ଏବେ ଦେଖନ୍ତୁ କେତିକି ବାଇକ୍ ହେଲାଣି। ଯେତେ ବଢ଼ୁଛି, ସନ୍ଧ୍ୟା ହେଉଛି, ସେତେ ଭିଡ଼ ବଢ଼ୁଛି। ବାଇକ୍ ପୁରା ପାଖାପାଖି ଓ ସେଟା ପୁରା ଭର୍ତ୍ତି ହେଇଯାଏ, ପଡ଼ିଆଟା ପୁରା ଭର୍ତ୍ତି ହେଇଯାଏ ବାଇକ୍ରେ। ଏଇ ବର୍ଷା ପାଇଁ ଟିକେ କମ୍ ଅଛି, ଫେର୍ ବି ଅଛି, ବହୁତ ବାଇକ୍ ଅଛି ଆଉ ଭିଡ଼ ବହୁତ ବି ଅଛି।
ତ ଆମେ ଯିବା, ଗାଡ଼ି ପହଞ୍ଚିକି ଗାଡ଼ିରୁ ଯିବା। ଏବେ ପୁଣି ଟିକେ ଖୁଣ୍ଟା ଯିବା, ଖୁଣ୍ଟା ଟିକେ କାମ ଅଛି। ଖୁଣ୍ଟାରୁ ଘର। ଚલો ଜଲ୍ଦି ପଳେଇବା ଆଉ।
ସେଇଟା ଡିଗିରେ ପକେଇଦେବା।
ଖୋଲ ଖୋଲ ଟିକେ, ରଖ ଏଇଟା।
ତୋଟା କେତେ ପଡ଼ିଲା?
ଏଇଟା 10 ଭଳିଆ ପଡ଼ିଲା। ପକେଇଦିଅ, ଶୋଇଦିଅ ଧୀରେ। ହଁ, ବାସ୍, ଗଡ଼ି ଆସିବ ଏପଟକୁ।
ଖେଳିବା ପାଇଁ
ଖୁଣ୍ଟା ମାର୍କେଟ।
ହଁ, ହ୍ୟାଲୋ।
ଫାଷ୍ଟ କାହାର ଫୋନ୍ ଆସିଲାଣି?
କେଠି ପହଞ୍ଚିବା ତ ଫୋନ୍
ଖୁଣ୍ଟା ମାର୍କେଟରେ।
ରାସ୍ତା ଉପରେ ଅଛି, ହାଟ ଭିତରକୁ ଯାଇନି, ରାସ୍ତା ଉପରେ ଠିଆ ହେଇଛି ଆଉ ପୁରା ହାଟ ପାଖରେ। ଦେଖେ, ବାପି ଭିଡ଼ିଓ କରୁଛି ପରା, ହାତରେ ଧରିଛି।
ସେ
କେଠି ସେ ଦେଖିପାରୁନି ନା, ସେ କେଠି ଅଛି କି?
ତୁ କେ ଜାଗାରେ ଠିଆ ହେଇଛୁ ଖାଲି କହ। କେ ଜାଗାରେ ଠିଆ ହେଇଛୁ ଖାଲି କହ।
କେତେ ପାଳଙ୍ଗ?
3ଟାକୁ 10।
3ଟାକୁ 10। କେତେ ବଡ଼ ହେଇଗଲାଣି। ହଁ। ଓହୋ, ଏ ବେଗ ନା।
ମାଛ
ଆଣ ବେଶୀ ନେଇକା ବେଗ କିଣା ହବ, ତାପରେ ଶାଗ ଟିକେ କିଣିବା। ବେ ଆଣ ବେ ଶାଗ ନଉନା, ଶାଗ ନଉନା। ହେଁ, ଏଇ ଶାଗ ଦିଅ ନା ମୋତେ, ଦିଅ ନା, ଦେ ତିନିଟା ପୁରା। ଏ ପାଳଙ୍ଗ ନେଇଯିବ। ତିନି ବିଡ଼ାକୁ 10 ଟଙ୍କା। ଦେ 10 ଟଙ୍କା ଗୋଟେ ଦେ।
ହୁଁ, ନେବି ନା।
କି ଶାଗ, କୋଉ ଶାଗ ନେବୁ?
10 ଟଙ୍କା ଗୋଟେ ଦେ, ତିନିଟା ଦେ। କି ଶାଗ ନେବୁ? ଏଇଟା ନା
ସେଟା କି ଶାଗ? ଏଇଟା କି ଶାଗ? ସେଟା କି ଶାଗ ଛୁଆ?
ମାସିଆ।
ପାଳଙ୍ଗ ଦେବା।
ପାଳଙ୍ଗ ତିନିଟା ଦେ, ମୋର ପାଳଙ୍ଗ ତିନିଟା।
ସେଇ ନେବୁ ନା?
ପାଳଙ୍ଗ ନେବୁ ନା? କିଛି ଜାଣିନଥିଲା, ମୁଁ କହିଦେନା ଭଲ ଲାଗେ। କିଛି ଜାଣିନଥିଲା, କହିଲା କି ଶାଗ, କି ଶାଗ, କି ଶାଗ।
ନେଇ।
ମୁଁ କହିଦେନି ବୋଲି ଆଉ ବାବା।
ଶାଗରେ ପୁରୀ ଗଲା, କି ନେବୁ?
ଆକ୍ଚୁଆଲି ଶାଗ ଭଲ ଲାଗୁନି, ଶାଗଟା ଏ ଶାଗ ପୁରା ବାଗ ଲାଗୁନି ବର୍ତ୍ତମାନ।
ବୁଢ଼ା ହେଇଗଲେ।
ଗଲା କୁଆଡ଼େ?
କିଏ ବେ?
ଗଲାଟା ଆସିଥିଲା, ଗଲା କୁଆଡ଼େ?
ଫୋନ୍ କର ତାହେଲେ।
ଆଉ କିସ କହିଲ? ତୁମର ହେଲା ପୋଇତାଳୁ 10, ପୋଟଳ 20, 30, ମକା 30, 60, 15, 75।
ଏଇଟା 2 କିଲୋ ଦିଅ ଭାଇ, ଦିଅ 2 କିଲୋ ଦିଅ।
ଏଇଟା କିଲୋ ନିଅ 15 ଟଙ୍କା। ହଁ।
କିଲେ 15 ଟଙ୍କା?
ସେଟା ପ୍ଲେନ୍ଟା।
ଓ, ପ୍ଲେନ୍ଟା କିଲୋ।
ଆଜ୍ଞା।
ଏ ଭାଇ, ପୁରା ହିସାବ ହେଇଗଲା ବେ। ଚାଟ ଜାଣିଛନ୍ତି ଆଉ।
200। ଛୋଟିଆ ଗୋଟେ ଦଉନା, ଛୋଟିଆ ଗୋଟେ।
ଆଉ ସାନଟା ଦେ, ସାନ ସାନଟା ଦେ।
ଆଜ୍ଞା।
ସାନ ତ ଦେଖିଦେବିନି। ହଁ, ସେଟା ଦେ।
620, 620।
ସେଟା ବଟା ହେଲା।
ଏଇଟା ନୁହେଁ।
ସେଟା ଭଲ ଅଛି ନା ମଞ୍ଜି ଦେରେ?
ମଞ୍ଜି ସବୁ ଆର ମିଶ ଦେବିନି, ଦେଖିଦିଅ।
ହଉ ଦିଅ। ଦିଅ।
ଚାରିଆଡ଼େ ମଞ୍ଜି ଅଛି।
ହଉ, ଦିଅ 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 ଦିଅ।
ଆଜ୍ଞା।
ଅଳ୍ପ
ଏଇଟା ହଉଛି ଷ୍ଟିକର ବାଲା ସବୁ, ଅରିଜିନାଲ ମତେ ଲାଗୁନି। ଠିକ ଅଛି, ଭଲ କ୍ୱାଲିଟି ଥାଇପାରେ, କିନ୍ତୁ ଷ୍ଟିକର ବାଲା ସବୁ।
ମିଲ୍ଟନ ଯଦି ଅରିଜିନାଲ ଦବନି ଆମେ ଆଉ।
ଏଇଟା ଖୋଲ ତ।
ତ ମାମା ସ୍କୁଲ ଯିବ ଏବେ, ଉଦଳା ଯିବ ସ୍କୁଲକୁ ସିଏ। ତ ତା ପାଇଁ ଟିଫିନ୍ ତାର ଗୋଟେ ଅଛି, ତ ଟିଫିନ୍ ଆଉ ଗୋଟେ ତା ପାଇଁ ଦରକାର ହେଉଛି। ନେଇଯିବା, ନେଇକି ଆଉ କିଛି ବ୍ରେଡ଼୍, କଦଳୀ କିଛି, ଆଉ ମାମା ପାଇଁ କିଛି କେକ୍ ନେଇକି ଯିବା ଆଉ।
ଖାଲି ବୁଡ଼ିଦେଲା ହେଲା।